Hello, good morning. Welcome back to my channel. And I hope you guys, you all are doing well. But ମୁଁ ଭଲ ନାହିଁ। କାଲି ବହୁତ ଟାୟାର୍ଡ଼ ଥିଲି। ଆଜି ଶୋଇଥିଲି ଶୋଇଥିଲି, ଏବେ ଉଠିଲି। ଏବେ ଉଠୁନଥିଲି, ମୋ ମାମା ମୋତେ ଜବରଦସ୍ତ ଉଠେଇଛି। ଆପଣ ମୋତେ ହସିଲେ, ମାମା କୁଆଡ଼େ ଆସିଲେ? ଆକ୍ଚୁଆଲି ମୋ ମାମାକୁ ନେଇକି ଆସିଛି। ଟାଣା, ଆମେ ଦୁଇ ଜଣ ୟେଲୋ ୟେଲୋ ବି ପିନ୍ଧୁଛୁ। ସେ ବି ୟେଲୋ, ମୁଁ ବି ୟେଲୋ। ମାମା ଉଠି ଖାଲି ଚା କର, ଚା କର। ଚା ବି ରେଡ଼ି ବନା ହଉଛି। ହେଁ, କ'ଣ? ହଁ, ସେ ଖାଲି କେଚପ୍ ଲଗେଇ ଖାଇଯାଅ। ତ ଚାଟା ବନା ହେଉଛି ମାମା ପାଇଁ। ଏସବୁ ହଷ୍ଟେଲର ମାହୋଲ। ଆଉ ଟିକେ ଶୋଇଥାନ୍ତି। ଆକ୍ଚୁଆଲି କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ବହୁତ ଫୁଲି ଟାୟାର୍ଡ଼। କାମ ସେଠୁ ସରିଲା ପରେ ମାଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ନେଇକି ଆସିଛି। ଆଣ୍ଡ ସେ ମୋ ରୁମ୍ରେ ବି ଅଛନ୍ତି। ସକାଳୁ ସକାଳୁ ଉଠିକି ଉଠୁ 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 ଚା କରିବା, ଚା କରିବା। ସୋ ଟ୍ୟୁନ୍। ଖାଇବି ଏଠି ଅନ୍ୟ ବଢ଼ିଆ ଚା କରୁଛି, ଦେଖି କହିଲେ।
ଚିନି ପକେଇନି।
ଚିନି କ'ଣ ବେଶୀ ମିଠା ହେଲେ ଭଲ ନୁହଁ, ଡାଇବେଟିସ୍।
ଆମର ଟିକେ ମିଠା ଦରକାର। ଆମର କିଛି ରୋଗ ହବନି, ଡାଇବେଟିସ୍ ହବନି, କିଛି ହବନି। ମେନ୍ ତ ଗୋଟେ ରୋଗ ହେଲା ଗୋଡ଼ ଆଉ।
ଆଉ ଭଲ ହେଇଯିବ, ଟେନସନ୍ ନାହିଁ। ଦେଖି ଦେଖା ଟିକେ ଚାଟା ଟେଷ୍ଟି ହେଇଛି ନା ଟିକେ କହୁନୁ ଟେଷ୍ଟି। ଆମର ସକାଳୁ ସକାଳୁ ରୋଷେଇ କରିବା, ସେଟା ରୋଷେଇ କରିବା। ଏଟା ରଖିଛି କି ତାପରେ ଯାଉଛି। ବହୁତ ଜୋର ଗରମ ଚାଟା ହେଇଛି। कुछ आता नहीं मम्स को। ବଢ଼ିଆ ହେଇଛି। ଆଉ ମିଠା କରିଥିଲେ କ'ଣ ହେଇଥାନ୍ତା? ଶିରା। ଗୋଟେ ଆପଲ୍ ଗୋଟେ ଖାଇଦେ। ସୋ କାଲି ମାମାକୁ ମେଡ଼ିକାଲ ନେଇକି ଯାଇଥିଲି। ମେଡ଼ିକାଲ ମାନେ ଏତେ ଭିଡ଼। ତାପରେ କାଲି ଫୋର୍ଥ ସଟରଡେ, ଏମିତି ଏମିତି ହେଇକି କାଲି ପୁଣି ଆସିକି ଆସିଲା ବେଳକୁ ଆମର ବର୍ଷା। ତାପରେ ମୁଁ ଆସିବାର ଥିଲା, ଯିବାର ଥିଲା ବି ଅଫିସ୍। ସବୁ ଭିତରେ ମୁଁ ପୁରା ଫୁଲି ଟାୟାର୍ଡ଼। इसको देखोगे तो पता चलता है आपको, देखो पता चल रहा है। ସୋ ଆଉ ଗୋଟେ କଥା, ଯେଉଁମାନେ ବି ଏପର୍ଯ୍ୟନ୍ତ ମାନେ ବହୁତ ଦିନ ପରେ ମଧ୍ୟ ମୁଁ ଏଇଟା ଅପଲୋଡ଼ କରୁଛି, ମାନେ ବହୁତ ମାନେ ଘରୁ ଯାଇଥିଲି, ଘରୁ ପୁଣି ଆସିଲି ମାମାଙ୍କୁ ଆଣିକି। ମାମାର ଦେହ ଟିକେ ଖରାପ ବୋଲି ସେଥିପାଇଁ ଟିକେ ସବୁ ଟେଷ୍ଟ ଫେଷ୍ଟ ହେଉଛି। ଏସବୁ ଭିତରେ ବି ମୁଁ ଭିଡ଼ିଓ କରିପାରୁନଥିଲି। ସୋ ଏପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ଫଟାଫଟ ଯାଆନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାପରେ ମୁଁ କ'ଣ କ'ଣ ରୋଷେଇ କରୁଛି, କ'ଣ ନାହିଁ, ସେ ସବୁର ଭିଡ଼ିଓ ଅପଲୋଡ଼ କରୁଛି। ସୋ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଟାଟା। ତାଙ୍କ ଦେଖିବେ ନା, ସେ ତାଙ୍କ ନିଜେ ନିଜେ ଦେଖିବେ। ଏଇଟା ହେଲା ଚକୁଳି ପିଠା। ତାର ମୋର ଆଣିବ ଆଉ ତେଲ ବହୁତ ପଡ଼ିଲା, ତେଲିଆ ହେଇଯିବ।
ଦୋସା ଭଳିଆ ପିଠା ହେଉଛି।
ଦୋସା ଭଳିଆ ପିଠା ହେଉଛି। ହଁ, ପୁରା ଏମିତି କରିଦେ, ସେ ପୁରା ବଢ଼ିଆ ଆସିବ। ଧୁଆଁ ଉଠୁଛି ନା? ମୋ ଗ୍ୟାସଟା କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି।
ଉଠୁନି, ହଉନି।
ଉଠିବ।
ରହ, ହଉନି, ଆଉ ଟିକେ। ପଜ୍ କରିଦେବି।
ଟିକେ ମୋର ସେଇଠି ଆର ଏମିତି କରେ ଇଏରେ ଛାଡ଼ି।
ଏଇଟା ଦେଖା।
ମାନୁ।
ବାଜୁନି।
ଆର ଏମିତି କର, ଚଉଡ଼ା କରିଦେ।
ତାକୁ ଗୁଡିକି ଦେଖେଇବେ।
ଆମ ଚ୍ୟାନେଲ ଏବେ ସେଠି ହବନି।
ଚକୁଳି ପିଠା କରିକି ଛାଡୁଛୁ ତ ସେଇଟା କହୁଛୁ।
ଝାଳ ନାଳ ହେଇଗଲାଣି ପିଠା କରିକି। ସବୁ ଖାଇବେ ଏମାନେ, ମୁଁ ଗୋଟେ ଖାଉଛି କି ନ ଖାଉଛି। ବନ୍ଦ କର। ଏଇଟା ମୋର ଆଜିର ଖାଇବା। କହିଲେ ସବୁ ଜାଣିଛି, ନ କହିଲେ କିଛି ଜାଣିନି।
ଠିକ କଥା।
ନ କହିଲେ କେନ? ହଁ। ଭାତ ଖାଉନ, ପାମ୍ପଡ଼ ଆଉ ଚଟଣି। ଟେଷ୍ଟି।
ଭଜା।
ଭଜା। ଆଜି ଅରୁଆ ଭାତ।
ଅରୁଆ ଭାତ।
ଆଉ ଅରୁଆ ନୁହେଁ। ସୋ ଅଫିସରୁ ଟିକେ ଟାଇମ୍ ବାହାର କରିକି ମୁଁ ଯାଉଛି ଟିକେ ରିଲାଏନ୍ସରୁ ଟିକେ ସପିଂ କରିଦେବି, ଯେହେତୁ ସମୟ ହେଉନି। ସେକେଣ୍ଡ ସିଫ୍ଟ ମୋର ୟୁକେରେ 3ଟା ହେଇଗଲାଣି। ସୋ ଏବେ ଟିକେ ଟାଇମ୍ ମିଳୁଛି, ଯାଉଛି ଫଟାଫଟ ସେଠୁ ଜିନିଷ ନେଇ ଆସୁଛି। କ'ଣ କ'ଣ କିଣୁଛି ସେଇଟା ବି ଦେଖାଉଛି। Stay tuned. And I'm waiting the boring lift. 2 2 2 2 2 3 पे तो आ जाओ। टिंग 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 टिंग। Oh no. 3 finally. So ଯାଉଛି ଫଟାଫଟ ସପିଂ କରିଦେବି, ଯାହା ଯାହା ବି ସବୁ କିଣାକିଣି କରିଦେବି। ଆଣ୍ଡ ଯେହେତୁ ଲେଟ୍ ହେଉଛି, ଗଲାବେଳକୁ ଆଜି 9ଟା ହେଇଯିବ। ସୋ ଯେତିକି ବି ଟାଇମ୍ ମିଳୁଛି, ଯେହେତୁ ଘରେ ମାମା ଅଛି, ସତେ ଫଟାଫଟ ସବୁ କାମ ସାରିଦେଉଛି। ଯିବାକୁ ପଡ଼ିବ, ଗଡ଼ି ପଡ଼ିଥାନ୍ତି ଏବେ। ସୋ ମୁଁ ଆସିଗଲି ସ୍ମାର୍ଟ ବଜାର। କ'ଣ କ'ଣ କିଣୁଛି ଫଟାଫଟ କିଣିଦିଏ। ଓକେ। ସୋ ଆସିଯାଇଛି, ମୋତେ ଅଏଲ୍ ନେବାର ଅଛି। ଓକେ, କଫି ଫଟାଫଟ କିଣି ଦେଉଛି, କାରଣ ଅଫିସରୁ ଆସିଛି। ଓକେ, ମୋର ସପିଂ ବି ସରିଗଲା। ଏବେ ପୁଣି ଥରେ ୱାର୍କ ପାଇଁ ରେଡ଼ି ହେବାକୁ ପଡ଼ିବ, କାରଣ ଅଲରେଡ଼ି ମୁଁ ଏଠି ଟାଇମ୍ ଆଉ ଏତେ ବି ସପିଂ କରିନି, ବହୁତ ଜଲ୍ଦି ଜଲ୍ଦି ପଳେଇଲି, କାହିଁକିନା ମୋର ଜିନିଷ ତ ବହୁତ କିଛି ଆଣିବାର ଥିଲା, ବଟ୍ ମାଇଣ୍ଡରେ ସେଟଅପ୍ ହେଇଯାଇଥିଲି, ବେଶୀ କିଛି ଆଣିବାର ନାହିଁ। ଯାହା ଯେତିକି ମନେ ପଡ଼ୁଛି, ମାନେ ମୁଁ ମାମାଙ୍କୁ ବି ଫୋନ୍ କରେ, ଯେହେତୁ ମାମା ବର୍ତ୍ତମାନ ହଷ୍ଟେଲରେ ଅଛନ୍ତି ମୋ ରୁମ୍ରେ ମୋ ପାଖରେ, ତ ସେଥି ତାଙ୍କୁ ଫୋନ୍ କରିଥିଲି, ମାମା କ'ଣ କ'ଣ ଦରକାର। ସୋ ମାମା ନେଇ ଆସିଲେ। ସୋ ମୁଁ ଆସିକି ଲିଫ୍ଟରେ ପହଞ୍ଚିଗଲି ଆଉ ମୁଁ ବୋରିଂ ଲିଫ୍ଟକୁ ୱେଟ୍ କରିଛି। ଓକେ, ମୋତେ ଟିକେ ଟାଇମ୍ ମିଳିଗଲା। ଅଫିସରେ ଏବେ କ୍ୟାଣ୍ଟିନ୍ରେ ବସିକି ଟିକେ ଖାଇଦେଉଛି। ଆଜି ମୋର ଫାଷ୍ଟିଂ ମାନେ ମୋର ଆଜି ଖୁଦୁରୁକୁଣୀ ଓଷା, ଯେହେତୁ ମୁଁ ଅଫିସ୍ ପଳେଇ ଜଲ୍ଦି ଜଲ୍ଦି ଖାଇ ପଳେଇ ଆସିଲି। ଏବେ ବହୁତ ଭୋକ ବି ଲାଗିଲାଣି। ମୁଁ ପିଠା ଆଣିଥିଲି, ତାକୁ ଫଟାଫଟ ଖାଇକି ସାରିଲେ ପୁଣି କାମ ଅଛି। ହେଉଛି କ୍ୟାଣ୍ଟିନ୍ର ମାହୋଲ ଦେଖାଯାଉ। ମୋ ଖାଇବା ହେଇ ଜଲ୍ଦି ଜଲ୍ଦି ଖାଇଲେ, ବହୁତ ସାରା କାମ ଅଛି।
ଆଉ ଗୋଟେ ବାଇଟ୍ ଖାଇଚାଲିଛି, ଖାଇଚାଲିଛି, ଖାଇଚାଲିଛି। ଓକେ, ମା ଘର କିସ କରୁଛି, ପୁଣି କାମ ଅଛି, ଜଲ୍ଦି ସରିଲେ ରୁମ୍କୁ ଯିବାକୁ ପଡ଼ିବ। ଓକେ, ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ପ୍ଲିଜ୍ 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 ଯାହା କଲେ ଯାହା କରିଦିଅନ୍ତୁ। ହ୍ୟାଲୋ ଗାଇଜ୍, ତ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି ଆଣ୍ଡ ଯାଉଛି ଫଟାଫଟ ମୋ ଡିନର୍ କରିଦେବି। ତ ଡିନର୍ ସରିଲା ପରେ ବାକି କ'ଣ କରୁଛି ସେ ଦେଖିବି ଯାଉଛି। ଆଜି ତ ମୋର ଫାଷ୍ଟିଂ, ବଟ୍ ଖାଇ ପିଇକି ମୁଁ ଭେଜ୍ ଖାଇବି, ବିନା ପିଆଜ ରସୁଣ ବାଲା ବି ଖାଇବି। ଯେହେତୁ ମାମା ଆସୁଛନ୍ତି, ମାମାଙ୍କ ପାଇଁ ସେ ନନଭେଜ୍ ନେଇ ଆସିଛି। ସୋ ସେଠି ଫଟାଫଟ ଖାଇଦେଇକି ବାକି ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବି। ହ୍ୟାଲୋ, ଏବେ ମୁଁ ଫୁଲି ଟାୟାର୍ଡ଼, ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଛି କି ଇଚ୍ଛା ହେଉଛି ଏବେ କି ଏବେ ଶୋଇପଡ଼ିବି। ବଟ୍ ଯେହେତୁ ଆଜିର ମାନେ ବହୁତ ଦିନ ହେଲା ବ୍ଲଗ୍ ବି ବନେଇନି ଆଣ୍ଡ ବହୁତ ବାହାରକୁ ବି ଟିକେ ଯାଇପାରୁନି, ମାଆଙ୍କ ଦେହ ଟିକେ ଭଲ ନାହିଁ, ସୋ ସେଥିପାଇଁ ବହୁତ ଟାଇମ୍ ଅଫିସ୍ ଆଣ୍ଡ ଅଫିସ୍ରୁ ରୁମ୍ ରହୁଛି। ଆଣ୍ଡ ମୋ ସହିତ ମୋ ମାମା ବି ଏବେ ଅଛନ୍ତି ହଷ୍ଟେଲରେ ମୋ ସହିତ, ତାଙ୍କର ଟ୍ରିଟମେଣ୍ଟ ହେବ। ତ ସେଥିପାଇଁ ମୁଁ ଯେହେତୁ ବାହାରକୁ ଯାଇପାରୁନି, ଭଲ ଭଲ ବ୍ଲଗ୍ ବି ଏତେ ବନେଇ ପାରୁନି। ବଟ୍ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଛି, କାରଣ କାଲି ମେଡ଼ିକାଲରୁ ଆଜି ଅଫିସ୍ ବି ସେକେଣ୍ଡ ସିଫ୍ଟ କଲି, ସବୁ କାମ ସାରି ବୁଝାବୁଝି କରି ଆଜି ଅଫିସରୁ ଆସିଲା ପରେ ଏବେ ଆସିକି ଆଉ 9ଟାରେ ଆସିଲି। ଆସିକି ଫ୍ରେଶ୍ ହେଲି, ଯାହା ବି ସବୁ କାମ ଥିଲା ସବୁ ସାରି ପୁଣି ଡିନର୍। ଏବେ ବହୁତ ଜୋର ନିଦ ଆସିଲାଣି, ଯିବି ଶୋଇବି। ବଟ୍ ଭାବିଲି କି ଶୋଇବା ପୂର୍ବରୁ ଆଟଲିଷ୍ଟ ମୋର ବ୍ଲଗ୍ଟା ତ ଆଟଲିଷ୍ଟ ଏଣ୍ଡ କରିବି। ସୋ ଏଣ୍ଡ କରିବା ପାଇଁ ମୋର ଏଇ ଭିଡ଼ିଓଟି। ସୋ ପ୍ଲିଜ୍ ଯେଉଁମାନେ ବି ଆଣ୍ଡ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋର ୟାର ନେକ୍ସଟ ଆଗକୁ ଯେଉଁ ବ୍ଲଗ୍ ଆସୁଛି, ମୁଁ ସେଥିରେ ଗୋଟେ ବଢ଼ିଆ ଜିନିଷ କହିବି କି ଆଜି ମୋ ଭିଡ଼ିଓରେ ବି ମଧ୍ୟ ଆଜି ମୁଁ ଅପଲୋଡ଼ କରିବି କିଛିଟା କ୍ଲିପ୍ କି ଟ୍ୱିନ୍ ଟାୱାର ଯେଉଁ ବ୍ଲାଷ୍ଟ ହେଇଛି ଆଜି, ଯେଉଁଟା ତାକୁ ଭଙ୍ଗା ହେଇଛି, ସୋ ତା ବିଷୟରେ ମୋର କିଛି କହିବାର ଅଛି। ମୁଁ ନେକ୍ସଟ ବ୍ଲଗ୍ରେ ସେଇଟା କହିବି। ସୋ ଏଇ ବ୍ଲଗ୍ରେ ତ କହିପାରିବିନି, because ଏଇଟା ମୁଁ ଆଉ ଗୋଟେ ବ୍ଲଗ୍, ମତଲବ ମୁଁ ଆଉ ଗୋଟେ ଭିଡ଼ିଓରେ କଣ୍ଟିନ୍ୟୁ କରିଦେଇଛି। ସୋ ଏଇଟା ସରିଲେ ହିଁ ମୁଁ ସେଇଥିରେ ସେଇଟା ହିଁ କହିବି। ବଟ୍ ଏଥିରେ କିଛି କ୍ଲିପ୍ ପକେଇଛି, ସୋ ଏଇ କ୍ଲିପ୍ରୁ କିଛି ଜିନିଷ ସେଥିରେ ପକେଇବି ଆଉ ଆଡ଼୍ ହିଁ କରିବି କି କାହିଁକି କ'ଣ ହେଇଛି, କେମିତି ଟୋଟାଲ୍ ଜିନିଷ ସେଇଥିରେ ରହିବ। ସୋ ଓକେ, ଆଜିର ବ୍ଲଗ୍କୁ ଏଇଠି ସାରିବା ଆଣ୍ଡ ଟାଇମ୍ ବି ଆସି 11ଟା 11 ପରେ ହେଇଗଲାଣି। ସୋ ଆପଣମାନେ ବି ଯାଆନ୍ତୁ। ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ଇଚ୍ଛା ହେଉଛି ଏମିତି ଏଇଠି ଶୋଇପଡ଼ିବା ପାଇଁ, ବେଡ଼୍ ଉପରକୁ ବି ଯିବା ପାଇଁ ଇଚ୍ଛା ନାହିଁ, ବଟ୍ ଶୋଇବାକୁ ବି ପଡ଼ିବ, କାରଣ କାଲି ମୋର ଜେନେରାଲ୍ ସିଫ୍ଟ ଆଣ୍ଡ କାମ ବି ବହୁତ ଅଛି। ଓକେ, ଆଉ ଗୋଟେ 2 ଦିନ ପରେ ଗଣେଶ ପୂଜା, ସେଥିପାଇଁ ବି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ ବି ବହୁତ ସାରା ପ୍ରିପାରେସନ୍ କରୁଥିବେ। ଆଉ ଗୋଟେ ଜିନିଷ କି ବହୁତ ମାନେ 2 ବର୍ଷ ପରେ ଗଣେଶ ପୂଜା ହେଉଛି, ସବୁଠି ପୁରା ଉତ୍ସବର ମାହୋଲ, ବହୁତ ଖୁସି ସମସ୍ତେ ଅଛନ୍ତି। ଗୋଟେ କଥା, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ, ମୁଁ ମଧ୍ୟ ଏନ୍ଜୟ କରିବି, ବାହାରକୁ ବି ଯାଆନ୍ତୁ। ବଟ୍ ଯେହେତୁ କୋଭିଡ଼ର ପୁରା ଯଦି କହିବା ସିଚୁଏସନ୍ ବର୍ତ୍ତମାନ ଠିକ୍ ହେଇନି, କ୍ଲିୟର୍ ହେଇନି, ସୋ ହୁଏତ ଏତେଟା ପଜିଟିଭ୍ ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ରହୁଛେ, ସେ ବହୁତ ଭଲ ଜିନିଷ ସେଥିପାଇଁ। ସୋ ଆପଣମାନେ ମଧ୍ୟ ସେମିତି ସତର୍କତା ଅବଲମ୍ବନ କରି ବାହାରକୁ ଯିବେ, ବାହାରେ ବୁଲାବୁଲି କରିବେ ଆଣ୍ଡ ଏନ୍ଜୟ କରିବେ, ବଟ୍ ମୁହଁରେ ମାସ୍କ ପିନ୍ଧିଥାନ୍ତୁ ଆଣ୍ଡ ସାନିଟାଇଜର୍ ତାକୁ କ୍ୟାରି କରୁଥାନ୍ତୁ। ସବୁଠୁ ବଡ଼ କଥା, ଆମେ ସମସ୍ତେ ବୁଲିବା ଦରକାର, ସମସ୍ତେ ଆଉ ଛୋଟ ହେଇକି କେହି ନାହିଁ। ସିଚୁଏସନ୍ ଏମିତି ପୁରା ମାନେ ଆମ ଲାଇଫ୍ରେ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଇକି ଛିଡ଼ା ହେଇଗଲା କି ଆମେ ଗୋଟେ ଜିନିଷକୁ ଇଜିଲି ନେଲେ କ'ଣ ହେଉଛି। ଆଣ୍ଡ ସମସ୍ତେ ଏଇଟା ବହୁତ ଭଲରେ ଜାଣିଛନ୍ତି, କାରଣ ଫାର୍ଷ୍ଟ ସେକେଣ୍ଡ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଫେଜ୍ ଆସିଲା କୋଭିଡ଼ର, ସେଥିରୁ ସମସ୍ତେ ଅଲରେଡ଼ି ଶିଖିଥିବେ। ମୋର କିଛି କହିବାର ଏତେ ବଡ଼ କଥା ନୁହେଁ, ବଟ୍ ଫିର୍ ବି ମୁଁ ମୋର ଭିଉଅର୍ସମାନଙ୍କୁ ବି କହୁଛି ଆଣ୍ଡ ସମସ୍ତଙ୍କୁ କହୁଛି, ମୁଁ ନିଜେ ବି ବାହାରକୁ ଗଲାବେଳେ ଏଇ ଦୁଇଟା ଜିନିଷ ନିହାତି କ୍ୟାରି କରନ୍ତୁ ଆଉ ବାହାରୁ ଆସିଲା ପରେ ଭଲସେ ଫ୍ରେଶ୍ ହୁଅନ୍ତୁ।
ସବୁ ଜିନିଷକୁ। ଗହଳି ତ ଟିକେ ରହିବ, ଯେହେତୁ ପାର୍ବଣର ଋତୁ ଷ୍ଟାର୍ଟ ହେଇଗଲାଣି। ସୋ ଯାଆନ୍ତୁ ନିଜ ସତର୍କତା ସହିତ ଆଉ ଖୁସି ମନାନ୍ତୁ, ଏନ୍ଜୟ କରନ୍ତୁ। ସୋ ଏବେ ମୁଁ ଯାଉଛି, ବ୍ଲଗ୍ ଏଇଠି ରଖୁଛି। ଆଉ ମୋତେ ବି ବହୁତ ସାରା, ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଣ୍ଡ ରହୁଛି, ମୁଁ ପୁଣି ଦେଖାହେବ ମୋର ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, good night, take care and sweet dream. Tata.